ଆରଟିଓ ନାଁରେ ମିଛ କହି ଲୋକମାନଙ୍କଠାରୁ ଟଙ୍କା ହଡପ କରୁଥିବା ଅଭିଯୋଗରେ କୋଏଡା ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଶମ୍ଭୁନାଥ ଦାସ, ବସନ୍ତ ରାଉତରାୟ, ରଞ୍ଜନ ଓଝା ଏବଂ ଲକ୍ଷ୍ମୀଧର ପଣ୍ଡା। ଅଭିଯୁକ୍ତମାନେ ନକଲି ଆରଟିଓ ନାଁରେ ବହୁଦିନ ଧରି ଗାଡ଼ି ଯାଞ୍ଚ କରିବାକୁ ମିଛ କହି ଲୋକମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିଥିବା ଜଣାପଡ଼ିଛି। ପୋଲିସ ରାଉରକେଲାରୁ ସମସ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ନଗଦ 10,000 ଟଙ୍କା, ଗୋଟିଏ ସ୍କର୍ପିଓ ଗାଡ଼ି ଏବଂ ଓଡ଼ିଶା ଫରେଷ୍ଟର ଲୋଗୋ ଲାଗିଥିବା ଖାକି ପୋଷାକ ଜବତ କରିଥିବା ଜଣାପଡ଼ିଛି। ଏନେଇ କୋଇଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନାର ଆଇଆଇସି ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।